କଟକ ଏସସିବି ମେଡିକାଲ କାର୍ଡିଓଥୋରାସିସ୍ ବିଭାଗରେ କରାଯାଇଛି ବିରଳ ଅପରେସନ। ହୃତ୍ପିଣ୍ଡରୁ ବାହାରିଲା ଛୁଞ୍ଚି। ଭୁବନେଶ୍ୱରର ନିବାସ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଅସାବଧାନତା ବସତଃ ଏକ ଛୁଞ୍ଚି ପଶି ରହିଯାଇଥିଲା। ବିଭିନ୍ନ ମେଡିକାଲରୁ ଫେରି ନିରାଶ ହେବାପରେ ସେ ଏସସିବି ଆସିଥିଲେ ଏବଂ ମେଡିକାଲର କାର୍ଡିଓଥୋରାସିସ୍ ବିଭାଗ ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ତିନିଜଣିଆ ଡାକ୍ତରୀ ଟିମ୍ ଏହି ବିରଳ ଅପରେସନ କରି ହୃତ୍ପିଣ୍ଡରୁ ଏହି ଛୁଞ୍ଚିକୁ ବାହାର କରିଥିଲେ। ଏବେ ରୋଗୀ ଜଣକ ସୁସ୍ଥ ଅଛନ୍ତି। ଏସସିବିରେ ବିରଳ ଅପରେସନ ହୋଇଛି ଏବଂ ଏଇ ଗୋଟିଏ ଦିନ ତଳେ ମଧ୍ୟ ଭୁବନେଶ୍ୱର ଏମ୍ସରେ ସେଇଭଳି ଏକ ସଫଳତା ମିଳିଥିଲା ଡାକ୍ତରୀ ଦଳକୁ, କାହିଁକିନା ଜଣେ ବାଳକଙ୍କ, ପଶ୍ଚିମବଙ୍ଗର ଜଣେ ବାଳକଙ୍କ ଫୁସଫୁସରୁ ବିନା କୌଣସି ଅସ୍ତ୍ରୋପଚାରରେ ଲାଖିଥିବା ଛୁଞ୍ଚିକୁ ବ୍ରଙ୍କୋସ୍କୋପି ଦ୍ୱାରା ବାହାର କରାଯାଇଥିଲା ଏବଂ ଏଠି ହୃତ୍ପିଣ୍ଡରେ ଛୁଞ୍ଚିଟି ପଶି ଯାଇଥିଲା। ଅସାବଧାନତା ଯୋଗୁଁ ନିବାସ ଶର୍ମା ନାମକ ଜଣେ ବ୍ୟକ୍ତି, ଯିଏକି ଭୁବନେଶ୍ୱରର ବାସିନ୍ଦା, ତାଙ୍କର ହୃତ୍ପିଣ୍ଡରୁ ଛୁଞ୍ଚିକୁ ବାହାର କରାଯାଇଛି ସଫଳ ଅସ୍ତ୍ରୋପଚାର ମାଧ୍ୟମରେ ଏବଂ ଯେଉଁ ଡକ୍ଟର ଏହା କରିବାରେ ସଫଳ ହୋଇଛନ୍ତି, ସେ ବର୍ତ୍ତମାନ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ, ଡକ୍ଟର ମନୋଜ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଟ୍ଟନାୟକ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଏଭଳି ଏକ ସଫଳତା ପାଇଁ ଏବଂ ଆମେ ଜାଣିବା ପାଇଁ ଚାହିଁବୁ ଯେ ଇଏ କେତେ କଷ୍ଟସାଧ୍ୟ ଥିଲା ବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣ ଏବଂ ଆପଣଙ୍କ ଟିମ୍ ପାଇଁ।
ପ୍ରଥମେ ଓଟିଭିକୁ ଧନ୍ୟବାଦ ଏବଂ ଆପଣଙ୍କର ସମସ୍ତ ଦର୍ଶକ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ମୋର ନମସ୍କାର।
ଆଜ୍ଞା।
ଏବଂ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ କି ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା, ଚ୍ୟାଲେଞ୍ଜଟା ଶୁଣନ୍ତୁ। କାର୍ଡ଼ିଓଥୋରାସିକ୍ ସର୍ଜନ ପାଇଁ every challenge is a opportunity. ଆମେ ଯେଉଁ ଶିକ୍ଷା ଲାଭ କରୁଛୁ ଏବଂ ସେଇ ଚ୍ୟାଲେଞ୍ଜ ଯେତେବେଳେ ଆସେ, ଆମେ ତାକୁ ଗୋଟେ ସୁଯୋଗ ହିସାବରେ ଆମେ ତାକୁ ନେଉ ଏବଂ ଆମେ ଯେଉଁ ପ୍ରକାରର ଜ୍ଞାନ ଆହରଣ କରିଛୁ, ସେଇ ଜ୍ଞାନଟାକୁ ଆମେ ଏଇଥିରେ ହିଁ ଆମେ ପ୍ରୟୋଗ କରୁ। ଏଇ ଯେଉଁ କେସ୍ ବିଷୟରେ ଆପଣ କହୁଛନ୍ତି, ଭୁବନେଶ୍ୱରର ଯେଉଁ ବ୍ୟକ୍ତି, 51 ବର୍ଷ ବୟସ୍କ ବ୍ୟକ୍ତି, ସିଏ ତାଙ୍କ ଛାତି ଭିତରେ ଗୋଟେ ଛୁଞ୍ଚି ପଶି ଯାଇଥିଲା ଏବଂ ତା ହୃତ୍ପିଣ୍ଡ ଭିତରେ ଯାଇ ଲାଗିଥିଲା। ବିଭିନ୍ନ ହସ୍ପିଟାଲରେ ସେ ଯାଇ ଦେଖେଇଥିଲେ ଏବଂ ଆମର ଲାଷ୍ଟ ସେ ଦେଖେଇଥିଲେ ଭୁବନେଶ୍ୱର ଏମ୍ସରେ। ସେଠି ସେମାନେ ଅପରେସନ୍ କରିବା ପାଇଁ ଲକ୍ଷାଧିକ ଟଙ୍କା ସେମାନେ ମାଗିଥିଲେ। ତେଣୁ ଯେହେତୁ ଇଏ ଗରିବ ରୋଗୀ ଥିଲା ଏବଂ ଆପଣ ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ କୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ମୋର ପରିବାରର ଜଣେ ସଦସ୍ୟ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସେ ସବୁବେଳେ ସଚେତନ। ତେଣୁକରି ସେ ଖବର ପାଇ ସେ ଆସିଛନ୍ତି ଏସସିବି ମେଡ଼ିକାଲ କଲେଜ ଏବଂ ଆମ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଇଛନ୍ତି। 10 ତାରିଖ ଦିନ ଆଡ଼ମିସନ୍ ହେଇଛନ୍ତି ଆମ ପାଖରେ ଏବଂ ସବୁ ପ୍ରକାରର ଆନୁଷଙ୍ଗିକ ପରୀକ୍ଷାପତ୍ର ପରେ ସେ ଯେତେବେଳେ ବ୍ଲଡ଼ ସେ ଆରେଞ୍ଜ କରିଛି, ଆମେ ତାକୁ ଏଇ ଅପରେସନଟି ଆମେ କାଲି କରିଛୁ ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର।
ଡକ୍ଟର ପଟ୍ଟନାୟକ, ରିସ୍କ ଫ୍ୟାକ୍ଟର କ'ଣ ଥିଲା ଯେଉଁଥିପାଇଁ ଅନ୍ୟ ମେଡିକାଲ ଗୁଡ଼ିକ ମନା କରୁଥିଲେ? କ'ଣ ପ୍ରକୃତରେ ସେଭଳି କିଛି ରିସ୍କ ଥିଲା କି ଜୀବନ ପ୍ରତି?
ରିସ୍କ ଫ୍ୟାକ୍ଟର ହେଉଛି ଆପଣ ନିଶ୍ଚିତ ଭାବେ ଜୀବନ ପ୍ରତି ରିସ୍କ ଥିଲା। ଆପଣ ଜାଣିଥିବେ, ମଣିଷର ଗୋଟିଏ ମାତ୍ର ହୃତ୍ପିଣ୍ଡ ଏବଂ ହୃତ୍ପିଣ୍ଡ ଯଦି କାମ କରିବା ବନ୍ଦ କରିଦିଏ, ତାହେଲେ ସମ୍ପୂର୍ଣ୍ଣ ଶରୀରଟି ଅଚଳ ହେଇଯିବ। ହୃତ୍ପିଣ୍ଡ ଭିତରେ ଯେତେବେଳେ ଆପଣଙ୍କର ଛୁଞ୍ଚିଟି ପଶିଯାଇଛି ଏବଂ ତାର ଗୋଟେ ମେଜର ଆର୍ଟରୀ ଆମର ଅଛି, ହୃତ୍ପିଣ୍ଡକୁ ଯିଏ ରକ୍ତ ସପ୍ଲାଏ କରେ ତାକୁ ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ ଆର୍ଟରୀ କହନ୍ତି। ତାକୁ ମଧ୍ୟ ସେ ଇଞ୍ଜୁରି କରିକିରି ସେ ଆମର ଲେଫ୍ଟ ଭେଣ୍ଟ୍ରିକଲ, ଯୋଉଟାକି ମେଜର ଭେଣ୍ଟ୍ରିକଲ ଯିଏ ପମ୍ପ କରେ, ଏବଂ ଯେତେବେଳେ ଛୁଞ୍ଚିଟି ସେଠି ପଶିଯାଇଛି, ତେଣୁକରି ସିଏ ପମ୍ପିଂ ଆକ୍ସନ ଏକ ତାର ହାମ୍ପର ହେଇଛି ଏବଂ ତା ସହିତ ବ୍ଲଡ କିଛି ବାହାରି ଆସିଛି, ଯୋଉଟାକି ତାଙ୍କର ପେରିକାର୍ଡିଆଲ କାଭିଟି କହୁ, ସେଇଥିରେ ବ୍ଲଡ ରହିବା ଦ୍ୱାରା ସେ ହାର୍ଟକୁ ମଧ୍ୟ ସଂକୁଚିତ କରିଦେଇଛି। ତେଣୁକରି ଏହା ନିଶ୍ଚିତ ଭାବେ ତାର ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା।
ଏ କେତେ ସମୟର ଡକ୍ଟର ପଟ୍ଟନାୟକ ପରିଶ୍ରମ ଲାଗିଥିଲା, ପାଖାପାଖି ସମୟ ଲାଗିଥିଲା ଏବଂ ତାର ପୁରା ପ୍ରକ୍ରିୟା କେମିତି କ'ଣ ଥିଲା ଯେତେବେଳେ ଛୁଞ୍ଚି ବାହାର କରିବାର ଗୋଟେ ପ୍ରକ୍ରିୟା ନିଷ୍ପତ୍ତି ନିଆଗଲା?
ଏଇଟା ପାଖାପାଖି ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଆମେ ପ୍ରାୟ 3 3.5 ଘଣ୍ଟାର ଅପରେସନ ଏଟା ଚାଲିଥିଲା। ଯୋଉଟା ଆପଣ କହୁଛନ୍ତି, ଯୋଉ ପ୍ରକ୍ରିୟା ଆମର ଯେତେବେଳେ ହୃତ୍ପିଣ୍ଡର ଆମେ ଅପରେସନ କରୁ, ତା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରୁ। ତା ସହିତ ଆମେ କିଛିଟା ବ୍ଲଡ ଆମେ ରଖୁ। ଆପଣ ଜାଣିଛନ୍ତି, ବ୍ଲଡ ହାର୍ଟ ଭିତରେ ବ୍ଲଡ ହିଁ ସଞ୍ଚାଳିତ ହୋଇଥାଏ। ପ୍ରତ୍ୟେକ ମିନିଟରେ 5 ଲିଟର ବ୍ଲଡ ହିଁ ଯାଇଥାଏ।
ତେଣୁକରି ଯଦି ଆମେ ବ୍ଲଡ ନ ରଖିବା, ସେଇ ଅପରେସନ ସମୟରେ ଯଦି ବ୍ଲଡ ବାହାରିଯାଏ, ତାହେଲେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପ୍ରତି ତାର ବିପଦ ସୃଷ୍ଟି କରିଥାଏ। ଏବଂ ଆମେ ମଧ୍ୟ ଷ୍ଟାଣ୍ଡ ବାଇ ରଖିଥାଉ ହାର୍ଟ ଲଙ୍ଗ ମେସିନ୍ ଯେଉଁଟା କହନ୍ତି, ଯେଉଁଟା କୃତ୍ରିମ ଉପାୟରେ ଆମ ହାର୍ଟଟାକୁ ବନ୍ଦ କରିଦେବୁ, ଲଙ୍ଗସଟାକୁ ବନ୍ଦ କରିଦେଲେ ସେ ମେସିନ୍ ଦ୍ୱାରା ହିଁ ହାର୍ଟ ଲଙ୍ଗସ ଚାଲିଥାଏ। ତାଦ୍ୱାରା ହାର୍ଟ ବନ୍ଦ କଲେ ଆମେ ତା ଦେହରୁ ହାର୍ଟର ବିଭିନ୍ନ ପ୍ରକାରର ଅପରେସନ ଆମେ କରିଥାଉ। ତେଣୁକରି ଏଇ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାରର ପ୍ରିକସନ୍ ଆମେ ନେଇଥାଉ, ସବୁ ପ୍ରକାରର ଜିନିଷ ଆମେ ରଖିଥାଉ। ତାପରେ ଯାଇକିରି ଆମେ ଏ ରୋଗୀକୁ ଅପରେସନ ପାଇଁ ଆମେ ନେଇଥାଉ।
ଡକ୍ଟର ପଟ୍ଟନାୟକ, ଆପଣଙ୍କ ଡାକ୍ତରୀ ଜୀବନରେ ଆପଣ କେବେ ଏମିତି ସିଚୁଏସନ ଫେସ୍ କରିଥିଲେ କି ବା ଏଭଳି ଅସ୍ତ୍ରୋପଚାର ଆପଣ କେବେ କରିଛନ୍ତି ନା ଇଏ ପ୍ରଥମ ଅସ୍ତ୍ରୋପଚାର?
ଏଇ ପ୍ରକାରର ଚ୍ୟାଲେଞ୍ଜିଂ ସିଚୁଏସନ୍ ଏଇଟା ମୋ ଲାଇଫରେ ଏଇଟା ଫାଷ୍ଟ ଆସିଛି, କିନ୍ତୁ ମୁଁ ଦେଖିଛି ମୋର ଟ୍ରେନିଂ ପିରିୟଡ଼ରେ ମୁଁ ଏମିତି ଦୁଇଟା କେସ୍ ମୁଁ ଦେଖିଛି ଏଠି ହେବାର, କିନ୍ତୁ ମୋ ଲାଇଫ ଭିତରେ ମୁଁ କରିବାରେ ଇଏ ହେଉଛି ପ୍ରଥମ।
ଆଜ୍ଞା
ଡକ୍ଟର ପଟ୍ଟନାୟକ, ଛୁଞ୍ଚି ଯେହେତୁ ଭିତରେ ରହିଯାଇଥିଲା, ତ କ'ଣ ଇନଫେକ୍ସନ ହବାର ଚାନ୍ସେସ୍ ଥିଲା କି ଯଦି ଅଧିକ ସମୟ ରହିଥାନ୍ତା ବା ଅଧିକ ଦିନ ରହିଥାନ୍ତା?
ନାଇଁ, ପ୍ରଥମେ ଶୁଣନ୍ତୁ, ପ୍ରଥମେ ହେଉଛି ବ୍ଲିଡ଼ିଂ ହେଲେ ବ୍ଲିଡ଼ିଂରେ ହିଁ ପେସେଣ୍ଟର ଜୀବନ ପ୍ରତି ବିପଦ ନମ୍ବର ୱାନ୍। ଆମର ଇନଫେକ୍ସନଟା 3-4 ଦିନ ପରେ ହୁଏ ଏବଂ ସେଇ ପିରିୟଡ଼ଟା ଏବେ ବି ଆମେ କ୍ରସ୍ କରିନାହୁଁ।
ଓକେ,
ପ୍ରଥମ ପିରିୟଡ଼ଟା ଯେଉଁଟା ବ୍ଲିଡ଼ିଂ ରହିଲା ଏବଂ ହାର୍ଟର ପମ୍ପିଂ ଫଙ୍କସନ୍ ଦୁଇଟା ଯାକ ଏବେ ଆମେ ତାର କେୟାର ନେଇଯାଉଛୁ। ସେକେଣ୍ଡ ପାର୍ଟଟା ଆମେ ଆସିବ 3-4 ଦିନ ପରେ, ଯେଉଁଟା ଇନଫେକ୍ସନ୍ ପାର୍ଟଟା ଆସିବ, ତା ପ୍ରତି ମଧ୍ୟ ଆମେ ସଚେତନ ଅଛୁ। ସବୁ ପ୍ରକାରର ଆନୁଷଙ୍ଗିକ ଆମେ ପ୍ରିକସନାରୀ ମେଜର୍ସ ଆମେ ନେଉଛୁ।
ପେସେଣ୍ଟ ଏବେ ସୁସ୍ଥ ଅଛନ୍ତି ଏବଂ ଆପଣଙ୍କ ଅବଜରଭେସନରେ ଏବେ ଅଛନ୍ତି ପେସେଣ୍ଟ?
ପେସେଣ୍ଟ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଆଜ୍ଞା, ଏବଂ କେତେ ଦିନ ଏବେ ଡକ୍ଟର ପଟ୍ଟନାୟକ ଏଇ ବ୍ୟକ୍ତିଙ୍କୁ ଅବଜରଭେସନରେ ଆପଣ ରଖିବେ ଏବଂ ପରବର୍ତ୍ତୀ ସମୟରେ ଆପଣ କହିଲେ କି କିଛି ଇନଫେକ୍ସନ ହବାର ମଧ୍ୟ ଚାନ୍ସେସ୍ ଥାଏ, ତ କେମିତି ବର୍ତ୍ତମାନ ସତର୍କତା ଅବଲମ୍ବନ କରାଯାଉଛି ତାଙ୍କ ପାଇଁ?
ନାଇଁ, ପ୍ରଥମେ ଆମେ ଇନଫେକ୍ସନ୍ ନ ହେବ ବୋଲିକିରି ଆମେ ତାଙ୍କୁ ଏବେ ଆଇସିୟୁରେ ଆମେ ରଖିଛୁ ଏବଂ ଆଇସିୟୁ ଆପଣ ଜାଣିଥିବେ ଇନଫେକ୍ସନ୍ କଣ୍ଟ୍ରୋଲ କରିବାର ମେଜର ଜିନିଷ।
ଆଜ୍ଞା
ଆମେ ଆଇସିୟୁରେ 3-4 ଦିନ 5 ଦିନ ଆମେ ରଖିବୁ, ତା ଭିତରେ ଯଦି ଇନଫେକ୍ସନ୍ ନହେଲା ତାହେଲେ ଆମେ ତାକୁ ୱାର୍ଡ଼କୁ ସିଫ୍ଟ କରିବୁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ମନୋଜ ପଟ୍ଟନାୟକ ଆମ ସହିତ ରହିଥିଲେ, କାର୍ଡିଓଥୋରାସିସ୍ ବିଭାଗ ମୁଖ୍ୟ ଏସସିବି ମେଡିକାଲର, ଯିଏକି ଅଧିକ ଆଲୋଚନା କରୁଥିଲେ ଏବଂ ଏ ବିରଳ ଅସ୍ତ୍ରୋପଚାର ତାଙ୍କ ଦ୍ୱାରା କରାଯାଇଛି, ତାଙ୍କ ଟିମ୍ ଦ୍ୱାରା କରାଯାଇଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ସଫଳତା ଏସସିବି ମେଡିକାଲ ପାଇଁ, ଡାକ୍ତରୀ ଟିମ୍ ପାଇଁ।